ଭିନ୍ନକ୍ଷମ ପ୍ରଶିକ୍ଷଣ କେନ୍ଦ୍ର ଯୌନ କେଳେଙ୍କାରୀ ମାମଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅନୁଷ୍ଠାନର କାଗଜପତ୍ର ଯାଞ୍ଚ କରାଯିବ। ଟଙ୍କା ହେରଫେର ନେଇ ତଦନ୍ତ କରିବ ଟିମ୍। ତେବେ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଥିଲେ। ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ ସଂଘର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବାକୁ ମିଳିଛି ନିର୍ଦ୍ଦେଶ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟର ଅଧିକାରୀ ସଂଗ୍ରାମ ଦାସ ଗିରଫ ପରେ ବଡ଼ ମାଛକୁ ଧରିବା ପାଇଁ ଚାଲିଛି ଖୋଳତାଡ଼। ତେବେ ଗତକାଲି ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ସଂଗ୍ରାମ ଦାସ ନିଲମ୍ବିତ ହୋଇଥିଲେ। ଗିରଫ ହେବା ପରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଏବଂ ଡିଏସ୍ଏସ୍ଙ୍କ ରିପୋର୍ଟ ଅନୁସାରେ ଜିଲ୍ଲାପାଳ କାର୍ଯ୍ୟରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏଥିସହିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର ସେକ୍ସ ରାକେଟ୍ ମାମଲା ସମ୍ପର୍କରେ ଭିନ୍ନକ୍ଷମ କମିଶନକୁ ରିପୋର୍ଟ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ମାଜିଷ୍ଟ୍ରେଟଙ୍କ ତଦନ୍ତରେ ଭୁବନେଶ୍ୱର ଉପଜିଲ୍ଲାପାଳ ଏବଂ ଏସିପି ସେକ୍ସ ରାକେଟ୍ ନେଇ ଯେଉଁ ତଥ୍ୟ ପାଇଛନ୍ତି, ସେ ନେଇ କମିଶନକୁ ବିସ୍ତୃତ ରିପୋର୍ଟ ଦେଇଛି ଜିଲ୍ଲା ପ୍ରଶାସନ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।